ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ ଯିବା। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଆଲୋକ, ଯେତେବେଳେ ଘଟଣା ପ୍ରଥମେ ବାହାରକୁ ଆସିଲା ଏବଂ ଓଟିଭିରେ ଆମେ ଖବର ପ୍ରସାରଣ କରୁ, ସେତେବେଳେ କିଛି ଅଲଗା ଥିଲା ଘଟଣା ଯେ କୁହାଯାଉଥିଲା ସେ ଯେଉଁ ଘରୋଇ କଲେଜରେ ପାଠ ପଢୁଛନ୍ତି ସେଇ କଲେଜରେ ତାଙ୍କୁ ଗୁଳିକାଣ୍ଡ ହୋଇଛି। ପରେ ପରେ ପୋଲିସ ଯେଉଁ କଥା କହିଲା ଏବଂ ପୋଲିସ ଯାହା ସ୍ପଷ୍ଟ କଲା ତଦନ୍ତ ପରେ ଯେ ଇଏ ସମ୍ପୂର୍ଣ୍ଣ ରୂପେ ଓଲଟା। ଯେତେବେଳେ ଯୁବତୀ ଜଣକ ତାଙ୍କ ଭଡ଼ା ଘରେ ରହୁଥିଲେ, ସେତେବେଳେ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ଦେଖା କରିବାକୁ ଆସିଥିଲେ, ତାଙ୍କଠାରୁ ବନ୍ଧୁକ ନେଇ ସେ ଖେଳୁ ଖେଳୁ ଗୁଳି ଫୁଟିଗଲା। ପ୍ରକୃତ ଘଟଣା କ'ଣ ଆଲୋକ?
ନିହାତି ଭାବରେ ଆଜି ଗୋଟିଏ ଖବର ସମସ୍ତଙ୍କୁ ଆଚମ୍ବିତ କରିଥିଲା। ପ୍ରଥମେ ଖବର ଆସିଲା କି ଯୁବତୀଙ୍କୁ ଫାୟାରିଂ ହେଇଛି, ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଏ ଗୁଳିକାଣ୍ଡ ହେଇଛି। ଦୁର୍ବୃତ୍ତମାନେ ଗୁଳି କରି ଫେରାର ହେଇଛନ୍ତି ଏବଂ ଯୁବତୀଙ୍କର ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ସେ ହସ୍ପିଟାଲକୁ ଗଲୁ, ସେଠି ମଧ୍ୟ ସେଇ ତଥ୍ୟ ଆସିଲା। ପୁଲିସ ବିକଳ ହେଇ ଯେମିତି କେଉଁଠି ଘଟଣା ହେଇଛି ପୁଲିସ ଖୋଜି ଖୋଜି ହସ୍ପିଟାଲରେ ପହଞ୍ଚିଲେ। ହସ୍ପିଟାଲରେ ପୁରୁଷ ବନ୍ଧୁଙ୍କୁ ପଚାରିଲେ, ଡାକ୍ତର ଯେ ଯାହାଙ୍କୁ ସେ ସେଇ ସୂଚନା ଦେଇଥିଲା ତାଙ୍କଠୁ ମଧ୍ୟ ସେ କଥା ଶୁଣିଲେ। ପୁଲିସ ମଧ୍ୟ ଯୁବକକୁ ଧରି, ମାନେ ତାଙ୍କ ପୁରୁଷ ବନ୍ଧୁକୁ ଧରି ବିଭିନ୍ନ ଜାଗାରେ ଖୋଜିଲେ କି ସ୍ପଟ୍ କେଉଁଠି। ତ ସ୍ପଟ୍ ଯେଉଁ ଜାଗା ପୁରୁଷ ବନ୍ଧୁ ଯେଉଁ ସ୍ପଟ୍ ପ୍ରଥମେ କହିଥିଲେ, ସେ ସ୍ପଟ୍ରେ ନା କୌଣସି ଖୋକା ପଡ଼ିଛି ନା କୌଣସି ବ୍ଲଡ୍ ଷ୍ଟେନ୍ ସେଠି ଥିଲା। ତେଣୁ ପୁଲିସ ମାନେ ସନ୍ଦେହ ଘରକୁ ଆସିଥିଲା କି ପ୍ରକୃତରେ ଏ ଯେଉଁ ପୁରୁଷ ବନ୍ଧୁ ସତ କହୁଛି ନା ମିଛ କହୁଛି। ତାପରେ ପୁଲିସ ବନ୍ଧୁ ଯୁବତୀ ଜଣଙ୍କର ଘରକୁ ଯେତେବେଳେ ନେଇଗଲା, ଜଣାପଡ଼ିଥିଲା ଘର ବାରଣ୍ଡାଠୁ ଆରମ୍ଭ କରି ଘର ଭିତରେ ପର୍ଯ୍ୟନ୍ତ, ବେଡରୁମ୍ ପର୍ଯ୍ୟନ୍ତ ବ୍ଲଡ୍ ଷ୍ଟେନ୍ ହିଁ ପଡ଼ି ପଡ଼ି ଯାଇଛି। ଆଉ ବିଶେଷ କରି ବେଡରୁମ୍ରେ ହିଁ ସେଜ ଉପରେ ଅଧିକ ପରିମାଣର ବ୍ଲଡ୍ ପଡ଼ିଥିଲା। ଯେତେବେଳେ ଏ କଥା ପୁଲିସ ତାଙ୍କୁ ପଚାରିଲା ପୁରୁଷ ବନ୍ଧୁଙ୍କୁ, ସେଠି ମଧ୍ୟ ପୁରୁଷ ବନ୍ଧୁ ପୁଲିସକୁ ଭୁଆଁ ବୁଲେଇଥିଲା କି ଯୁବକମାନେ, ଯେଉଁ ଦୁର୍ବୃତ୍ତମାନେ ସେଇଠି କ୍ୟାମ୍ପସ୍ ବାହାରେ ନୁହେଁ, ତାଙ୍କୁ ଘର ଭିତରକୁ ଆସିଥିଲେ, ଫାୟାରିଂ କରିଥିଲେ ଏବଂ ପଳେଇଲେ। ତେବେ ପୁଲିସ ମଧ୍ୟ ତାଙ୍କୁ ପାଲଟା ପ୍ରଶ୍ନ କରିଥିଲା, ଖୋକା କୁଆଡ଼େ ଗଲା, ଯଦି ଘରେ ହେଇଛି ଖୋକା କେଉଁଠି ପଡ଼ିଛି? ତେବେ ସେଇଠି ପୁରୁଷ ବନ୍ଧୁ ସତ ମାନିଥିଲେ ଏବଂ ପୁରା ଘଟଣାଟା ପୁଲିସ ଆଗରେ ଉଗାଳିଥିଲେ। ଘଟଣା ଏଇଆ ଥିଲା, ମାନେ ଗୋଟେ ପୁରା ସମ୍ପୂର୍ଣ୍ଣ ଗୋଟେ ଟୁଇଷ୍ଟ ଥିଲା, ମାନେ ଯାହା କହୁଥିଲେ ସମ୍ପୂର୍ଣ୍ଣ ଓଲଟା ଥିଲା ଏବଂ ସତ ଏଇଆ ଥିଲା କି ଗୁଳି ଫୁଟା ଯାଇନଥିଲା, ଖେଳୁ ଖେଳୁ ଗୁଳି ଫୁଟିଥିଲା ଏବଂ ଏ ଖେଳୁଥିଲେ ବନ୍ଧୁକରେ ଉଭୟ ପୁରୁଷ ବନ୍ଧୁ ଏବଂ ତାଙ୍କର ଯୁବତୀ ସାଥୀ।
ଆଲୋକ, ଗୋଟେ ବଡ଼ ପ୍ରଶ୍ନ, ଯୁବକ ଜଣଙ୍କ ପାଖରେ ବନ୍ଧୁକ ଆସିଲା କେଉଁଠୁ? ଲାଇସେନ୍ସ ଥିଲା ତାଙ୍କ ପାଖରେ? ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଯୁବକଙ୍କୁ ଏବେ ପୋଲିସ ଧରିଛି, ପୋଲିସ ଗିରଫ କରିଛି, ସେ ଯୁବକଙ୍କର ପୂର୍ବରୁ ବ୍ୟାକଗ୍ରାଉଣ୍ଡ ଏବଂ ଟ୍ରାକ୍ ରେକର୍ଡ ବି ଅପରାଧରେ ଭରପୁର।
ହଁ, ନିହାତି ଭାବରେ ବର୍ତ୍ତମାନ କଥା ହେଉଛି ଦୁର୍ବୃତ୍ତ କଥାରେ ପୁଲିସ ଯେତେବେଳେ ଦୌଡ଼ିଥିଲା, ବିଭିନ୍ନ ଆଡ଼େ ଅଙ୍କା ବଙ୍କା ଦେଇ ତଦନ୍ତ ଯାଉଥିଲା, ହଠାତ୍ ଯେତେବେଳେ ସତ ସାମ୍ନାକୁ ଆସିଲା, ପୁଲିସ ତାର ବ୍ୟାକଗ୍ରାଉଣ୍ଡକୁ ପଚାରିଥିଲା। ବ୍ୟାକଗ୍ରାଉଣ୍ଡରୁ ଜଣାପଡ଼ିଥିଲା ଆଶିଷ ନାୟକ, ତା ଘର ହେଉଛି ଜଗତସିଂହପୁର ଏବଂ ସେ ପୂର୍ବରୁ ଅନେକ ଅପରାଧରେ ସମ୍ପୃକ୍ତ। ରିସେଣ୍ଟଲି ନୂଆପଲ୍ଲୀରେ ଏକ ବୋମାମାଡ଼ ଘଟଣାରେ ସେ ଜେଲରୁ ବାହାରିଛି ଏବଂ ଏଇ ଘଟଣାରେ ସେ ମଧ୍ୟ ଯେତେବେଳେ ସତ କହିଲା ପରେ ପିସ୍ତଲ ମଧ୍ୟ ସେ ବ୍ୟବହାର କରୁଥିବା କଥା କହିଲା। ତେଣୁ ଏ ଯୁବକର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ଗିରଫ କରାଯାଇଛି। ଏବେ ସବୁଠୁ ବଡ଼ କଥା ହେଲା, ଏ ଆଶିଷ ହାତରେ ବନ୍ଧୁକ ଲାଗିଲା କେମିତି? ନିହାତି କ୍ରିମିନାଲ ପାଖରେ ତ ତାର ସେ ତାକୁ ସେ ବ୍ୟବହାର କରିବା ପାଇଁ ବନ୍ଧୁକ ରଖେ, ଅପରାଧ ଘଟାଇବା ପାଇଁ ବନ୍ଧୁକ ରଖେ। ତ ଅପରାଧୀ ଏ ଯେଉଁ ଆଶିଷ, ଏ ବନ୍ଧୁକ କାହା କ'ଣ ପାଇଁ ରଖିଥିଲା? ନିଜ ସେଫ୍ଟି ପାଇଁକି। ଏବଂ ସବୁଠୁ ବଡ଼ କଥା ହେଲା ଅପରାଧ ଘଟାଇବା ପାଇଁ। କେଉଁ ପ୍ରକାର ଅପରାଧ ସେ ଘଟେଇଥାନ୍ତା? ତେଣୁ ନିହାତି ଭାବରେ ଖେଳୁ ଖେଳୁ ଗୁଳି ତ ଫୁଟିଲା, ଖେଳୁ ଖେଳୁ ଗୁଳି ଫୁଟାରେ ଅପରାଧୀ ବି ଧରା ପଡ଼ିଲା ଏବଂ ଅପରାଧୀ ଏମିତି ସେମିତି ନୁହେଁ, ଜଣେ ନୋଟେଡ୍ କ୍ରିମିନାଲ ଧରା ପଡ଼ିଲା। ବନ୍ଧୁକ ଏବେ ବର୍ତ୍ତମାନ ତାଠୁ ବୋଧ ହୁଏ ମିଳିସାରିଥିବ କି ମିଳିଛି, ଏଟା ସ୍ପଷ୍ଟ ହେଇନାହିଁ। କିନ୍ତୁ ଗୋଟେ ଯୋଜନା, ପୁରା ପ୍ରି ପ୍ଲାନ୍ଡ ଯୋଜନା ଭାବରେ ଗୋଟେ ଭକୁଆ ବନେଇବା ପାଇଁ, ପୁଲିସକୁ ଗୋଟେ ଦିଗହରା କରିବା ପାଇଁ ଗୋଟେ ଚେଷ୍ଟା କରାଯାଇଥିଲା। କିନ୍ତୁ ପୁଲିସ ଯଥାଶୀଘ୍ର ଆର ମୋଡ଼କୁ ବଦଳେଇ
କିନ୍ତୁ ବୋଧେ ଆଲୋକ, ସେ ପ୍ଲାନିଂଟା ପ୍ରପର ନଥିଲା ଏବଂ ହଠାତ୍ କହୁ କହୁ ସିନା ନୂଆ ପ୍ଲାନ୍ ତିଆରି କରିଦେଲେ କହିବାରେ, କିନ୍ତୁ ସ୍ପଟ ଯୋଗାଡ଼ କରିବା ଏବଂ ଖାସ କରି ଯାହା ଆପଣ କହିଲେ ଯେ ଖୋକା ରକ୍ତର ଛିଟା ନଥିଲା, କିନ୍ତୁ ଗୁଳି ଫୁଟିଥିଲା, ଯୁବତୀ ଆହତ ବି ହେଇଥିଲେ।
ହଁ, ନିହାତି ଭାବରେ ଆପଣ ଏଇଟା ଗୋଟେ ତ ବଡ଼ ଘଟଣା କି ଅପରାଧୀଙ୍କ ପାଖରେ ବନ୍ଧୁକ ଅତି ସହଜରେ ମିଳିପାରୁଛି। କିନ୍ତୁ ଆଉ ଗୋଟେ କଥା ଯେ ଭୁବନେଶ୍ୱର ଆପଣ ଦେଖିବେ, ଖୁଲମ ଖୋଲା ଚୋରା ବନ୍ଧୁକ କାରବାର ଅଭିଯୋଗରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତିନି ଜଣ ବନ୍ଧୁକ, ମାନେ ତିନିଟା ବନ୍ଧୁକ ସିଜ୍ କରିଛି, 22 ରାଉଣ୍ଡ ଗୁଳି ଜବତ କରିଛି, ମ୍ୟାଗାଜିନ୍ ଜବତ କରିଛି, ଦୁଇ ଜଣଙ୍କୁ ଗିରଫ କରିଛି, ଜଣେ ଛତିଶଗଡ଼ର ଏବଂ ଜଣେ ଗଞ୍ଜାମ ଅଞ୍ଚଳର, ଜଣେ ଡିଲର ଏବଂ ଜଣେ ମିଡିଲ ମ୍ୟାନ୍। ଏବଂ ଡିଲର ମିଡିଲ ମ୍ୟାନ୍କୁ ଦେବା ପାଇଁ ଆସୁଥିଲା ବେଳେ ବନ୍ଧୁକ ଧରା ପଡ଼ିଛି।
ଏବଂ ଆଲୋକ, ବଡ଼ କଥା, ଯଦି ଏଇଭଳି ଭାବେ ଖୁଲ୍ଲମ ଖୁଲ୍ଲା ବନ୍ଧୁକ ମିଳୁଛି, ତାହେଲେ ଏଇଭଳି ଯୁବକଙ୍କ ପାଖେ, ଖାସ କରି ଯେଉଁମାନେ ଅପରାଧିକ ବ୍ୟାକଗ୍ରାଉଣ୍ଡ ରଖୁଥିବେ, ସେମାନଙ୍କ ହାତରେ ବନ୍ଧୁକ ରହିବା ଏବଂ ତା ସହିତ ତାଙ୍କର କୌଣସି ଯଦି ଦେଖିବା ତେବେ ଝିଅ ବନ୍ଧୁ ବନ୍ଧୁକରେ ଖେଳିବା କିଛି ବଡ଼ କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଏବଂ ଇଏ ବୋଧ ହୁଏ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରାଜଧାନୀରେ ଯେ ଖୋଲାଖୋଲି ବନ୍ଧୁକ ମିଳୁଛି, ଡିଲ୍ ହେଉଛି, ଖୋଲାଖୋଲି ଲୋକମାନେ କିଣୁଛନ୍ତି ତାକୁ। ଏବଂ ତାପରେ ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିଲା ଯେ ଯେତେବେଳେ ଯୁବକ ବନ୍ଧୁ ତାଙ୍କର ଜଣେ ଝିଅଙ୍କ ପାଖକୁ, ଝିଅ ସାଙ୍ଗଙ୍କ ପାଖକୁ ଯାଇଛନ୍ତି, ସେତେବେଳେ ହଠାତ୍ ଖେଳୁ ଖେଳୁ ଯେ ସେଇ ଯୁବତୀ ଜଣଙ୍କ ବନ୍ଧୁକରେ ନିଜ ଗୋଡ଼କୁ ନିଜେ ଗୁଳି ମାରି ପଡ଼ୁଛନ୍ତି। ଏବଂ ଯେଉଁଥିପାଇଁ ଆମେ ଆଜି ଇଏ ଟପିକ୍ ନେଇଛୁ, ଖେଳୁ ଖେଳୁ ଗୁଳି।